ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ଦିଅ ଦର୍ଶନ କରିପାରିବେ ଭକ୍ତ। ଛତିଶା ନିଯୋଗ ବୈଠକ ପରେ ଜିଲ୍ଲାପାଳଙ୍କ ସୂଚନା, ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଅଣ କୋଭିଡ ଶବଦାହକୁ ଅନୁମତି। ପୁଣି ତେଜିଲା ପଛୁଆ ବର୍ଗ ସଂରକ୍ଷଣ ପଲିଟିକ୍ସ। ପଞ୍ଚାୟତ ନିର୍ବାଚନରେ କେଉଁ ଦଳ ଦେଇଛି କେତେ ପ୍ରାର୍ଥୀ, ସଂଖ୍ୟା ଗଣିତରେ ଅନ୍ୟକୁ ପଛରେ ପକାଇ ଭୋଟ ହାତେଇବା ଲାଗି ପ୍ରତିଯୋଗିତା। ରାଜନୈତିକ ସମୀକ୍ଷକଙ୍କ ଦାବି, ସାର୍ବଜନୀନ କର ତାଲିକା। ମାଲକାନଗିରିରୁ ମୟୂରଭଞ୍ଜ, କଳାହାଣ୍ଡିରୁ କନ୍ଧମାଳ, ପଞ୍ଚାୟତ ନିର୍ବାଚନର ଡିଜିଟାଲ କ୍ୟାମ୍ପେନ୍କୁ ବାଟ ଓଗାଳିଛି ମୋବାଇଲ ନେଟୱାର୍କ। କେଉଁଠି ଟାୱାର ନାହିଁ ତ କାହାର ନାହିଁ ସ୍ମାର୍ଟଫୋନ୍। ଆବଶ୍ୟକ ସଂଖ୍ୟକ ଭୋଟର୍ସଙ୍କ ପାଖରେ ପହଞ୍ଚି ନ ପାରି ଅକଳରେ ନେତା। ତୃତୀୟ ଲହର ଭିତରେ କେମିତି ଖୋଲିବ ଶିକ୍ଷାନୁଷ୍ଠାନ ତାଲା? ଏକ୍ସପର୍ଟ ଗ୍ରୁପର ମତ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇପାରେ ବିଳମ୍ବ। ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କଲେ ଅଭିଭାବକ, ହେଲେ ଶିକ୍ଷାବିତ୍ଙ୍କ ନା। ରାଜଧାନୀବାସୀଙ୍କ ନିଦ ହଜାଇଛନ୍ତି ଲୁଟେରା। ଦୋକାନୀଙ୍କୁ ଲୁଟ୍ ଘଟଣାରେ ବଙ୍ଗୀୟ ଗ୍ୟାଙ୍ଗର କାରସାଦି ଧରାପଡ଼ିବା ପରେ ସାମ୍ନାକୁ ଆସିଲା ବିବାହ ମଣ୍ଡପରୁ ଅଭିନବ ଢଙ୍ଗରେ ଲୁଟ୍ ଘଟଣା। ଅତିଥି ବେଶରେ ଆସି ଲୁଟି ନେଲେ ଗହଣା। ପୋଲିସର ତନାଘନା। ପଞ୍ଚାୟତ ନିର୍ବାଚନୀ କ୍ୟାମ୍ପେନ୍ରେ ମ୍ୟୁଜିକାଲ ଟ୍ରେଣ୍ଡ। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ହିନ୍ଦୀ ଓ ଓଡ଼ିଆ ସୁପରହିଟ୍ ଟ୍ରାକ୍ରେ ପ୍ରସ୍ତୁତ ହେଉଛି ଗୀତ। ଫୋକସ୍ରେ ଦଳୀୟ ମୁଦ୍ଦା ସହ ନିଜ ଷ୍ଟ୍ରାଟେଜି। କରୋନା କାଳରେ କଳାକାରଙ୍କ ପାଇଁ ଆଣିଛି ରୋଜଗାର ସୁଯୋଗ। ଏବଂ ପିଏମ୍ ଏନ୍ସିସି ରାଲିରେ କ୍ୟାଡେଟଙ୍କ ଚିତ୍ତାକର୍ଷକ ପରେଡ୍। ସାମରିକ କୌଶଳ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଲା ନୂଆଦିଲ୍ଲୀର କରିଆପ୍ପା ଗ୍ରାଉଣ୍ଡ। ଭାଗ ନେଲେ ଓଡ଼ିଆ କ୍ୟାଡେଟ୍। ଏନ୍ସିସିରେ ଅଧିକ ମହିଳା ଯୋଗଦେବାକୁ ମୋଦିଙ୍କ ଆହ୍ୱାନ।